ମାରିଟାଇମ ସପ୍ତାହ ୨୦୨୫ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡିଶା ଷ୍ଟଲକୁ ଉଦଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟରେ ବନ୍ଦରଭିତ୍ତିକ ବାଣିଜ୍ୟ ବିକାଶ ପାଇଁ 50,000 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 2047 ସୁଦ୍ଧା ରାଜ୍ୟରୁ 500 ମିଲିୟନ ଟନ୍ ବାଣିଜ୍ୟ କାରବାର ହେବ। ଆସନ୍ତା 25 ବର୍ଷ ଭିତରେ ରାଜ୍ୟରେ 14ଟି ଅଣପ୍ରମୁଖ ବନ୍ଦରକୁ ଉନ୍ନୀତ କରାଯିବ। ବାହୁଡ଼ା ପୋର୍ଟ ଏବଂ ମହାନଦୀ ମୁହାଣରେ ଜାହାଜ ନିର୍ମାଣ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ, ଯେଉଁଥିରେ ପର୍ଯ୍ୟଟନର ବିକାଶ ସହିତ ପୁରୀରେ ଆନ୍ତର୍ଜାତିକ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ହେବ, ଯାହାଫଳରେ ଓଡ଼ିଶା ହେବ ଦେଶର ପୂର୍ବାଞ୍ଚଳ ସାମୁଦ୍ରିକ ବାଣିଜ୍ୟ ପ୍ରବେଶ ଦ୍ୱାର। ମୁମ୍ବାଇ ନେସ୍କୋ ଗ୍ରାଉଣ୍ଡରେ ଆୟୋଜିତ ମାରିଟାଇମ ସପ୍ତାହ ୨୦୨୫ ଅବସରରେ ଏପରି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଠାରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଡ଼ିଶାର ଗୌରବୋଜ୍ଜଳ ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ଏକ ଷ୍ଟଲ ଖୋଲାଯାଇଛି।
With our Port Policy 2022 and the sea
ଓଡ଼ିଶା ପାଭିଲିୟନ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ ଏହାର ପ୍ରଶଂସା କରିଥିଲେ। ଏହାଦ୍ୱାରା ଓଡ଼ିଶାର ନୀଳ ଅର୍ଥନୀତି ପାଇଁ ଏକ ଆଧୁନିକ, ସ୍ଥାୟୀ ଏବଂ ବିଶ୍ୱସ୍ତରରେ ସଂଯୁକ୍ତ ଭବିଷ୍ୟତକୁ ପରିଚାଳନା କରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ବାଣିଜ୍ୟ ଓ ପରିବହନ ବିଭାଗ ଆନୁକୂଲ୍ୟରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ନୌବାଣିଜ୍ୟ ଉପରେ ଆଧାରିତ ବାଲୁକା କଳା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ।